ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। ଶିବସେନା ସିନ୍ଦେ ଗୋଷ୍ଠୀରେ ସାମିଲ ହେଲେ ମିଲିନ୍ଦ ଦେଓରା। ମୁମ୍ବାଇରେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବଙ୍ଗଳା ବର୍ଷାରେ ଆୟୋଜିତ କାର୍ଯ୍ୟକ୍ରମରେ ଧନୁ ତୀର ଧରିଛନ୍ତି ଦେଓରା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ତଥା ଶିବସେନା ସିନ୍ଦେ ଗୋଷ୍ଠୀ ମୁଖ୍ୟ ଏକନାଥ ସିନ୍ଦେ ମିଲିନ୍ଦଙ୍କୁ ଦଳକୁ ସ୍ୱାଗତ କରିଛନ୍ତି। ଆଜି ସକାଳେ କଂଗ୍ରେସ ଛାଡ଼ିଥିଲେ ବରିଷ୍ଠ ନେତା ମିଲିନ୍ଦ ଦେଓରା। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ଦଳ ସହିତ 55 ବର୍ଷର ସମ୍ପର୍କ ତୁଟାଉଥିବା ସେ କହିଥିଲେ। ଇଣ୍ଡିଆ ମେଣ୍ଟରେ ସିଟ୍ ବଣ୍ଟନ ପରେ ଦକ୍ଷିଣ ମୁମ୍ବାଇ ଲୋକସଭା ଆସନ ଶିବସେନା ଉଦ୍ଧବ ଗୋଷ୍ଠୀକୁ ଯାଉଥିବା ଜଣାପଡ଼ିବା ପରେ ସେ ଦଳ ଛାଡ଼ିଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ଦକ୍ଷିଣ ମୁମ୍ବାଇ ଆସନରୁ ଶିବସେନା ଉଦ୍ଧବ ଗୋଷ୍ଠୀର ଅରବିନ୍ଦ ସାୱନ୍ତ ସାଂସଦ ଅଛନ୍ତି। ସେପଟେ ମିଲିନ୍ଦ ଦେଓରା ହାତ ଛାଡ଼ିବା ପରେ କଂଗ୍ରେସ ଓ ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଛି।